ଆଜି 1/9/2022 ତାରିଖରେ ବଣାଇସ୍ଥିତ ବସ୍ଷ୍ଟାଣ୍ଡ ପରିସରରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ବଣାଇଁ ଡ୍ରାଇଭର ସଂଘ ପକ୍ଷରୁ ଆଜି ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏଥିରେ ବଣାଇଁ ବ୍ଲକ ଡ୍ରାଇଭର ସଂଘର ସଭାପତି ରୂପଧର ପାତ୍ରଙ୍କର ଅଧ୍ୟକ୍ଷତାରେ ଡ୍ରାଇଭର ଦିବସ ଉପଲକ୍ଷେ ସର୍ବପ୍ରଥମେ କେକ୍ କାଟି ଖୁସି ମନାଇବା ସହିତ ବରିଷ୍ଠ ନାଗରିକ ଡ୍ରାଇଭରଙ୍କୁ ଓ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ କରିଥିବା ବରିଷ୍ଠ ନାଗରିକ ଡ୍ରାଇଭର ଅମିନ କିଷାନ, ଶମ୍ଭୁନାଥ ବାରିକ, ବାବୁଲି ଅଟି, ଶଙ୍କର ଓରାମଙ୍କୁ ଉପଢୌକନ ଦେଇଥିବା ବେଳେ ସାମ୍ବାଦିକ କାର୍ତ୍ତିକ ସାହୁ, ସାମ୍ବାଦିକ ହବିବ ଖାନଙ୍କୁ ଉପଢୌକନ ଦେଇଥିଲେ। ଏ ଦିବସରେ ବଣାଇଁ ଡ୍ରାଇଭର ସଂଘର ସମ୍ପାଦକ ଆକାଶ କୁମାର ପାତ୍ର, ଲିଙ୍ଗରାଜ ସାହୁ, ଉପସଭାପତି ଅନିଲ ରଞ୍ଜନ ପ୍ରଧାନ, ଲୋକନାଥ ଖିଲାରୀ, ଶ୍ରବଣ ପାତ୍ର, ଶିବଚରଣ କିଷାନ, ସାଧୁ କିଷାନ, ବିଜୟ କିଷାନ, ରଜତ ପାତ୍ର, ମନୋରଞ୍ଜନ ସାହୁ, ରବି ରାଉତ, ଦୁଆରୀ କିଷାନ, ଭୀମସେନ ରଣା, ଅରୁଣ ଖମାରୀ, ରାମ କାଲିନ୍ଦ୍ରୀ, ପ୍ରମୋଦ ବେଟି, ମଙ୍ଗଲ ବଙ୍କେରା, ପୁରେନ୍ଦ୍ର କିଷାନ, ଛବିଳ କିଷାନ ପ୍ରମୁଖ ବଣାଇଁ ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବଣାଇରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରଖନ୍ତୁ ଏବଂ ତାଙ୍କୁ ହିଁ ଡ୍ରାଇଭର ଶିଖାନ୍ତୁ। ଶିଖେଇଲେ କ'ଣ କି ଆପଣଙ୍କର ନାଁ ଯିବ ଏବଂ ସିଏ ତାର ପରିବାର ବି ପୋଷିପାରିବ। ଯେମିତି ଆପଣମାନେ ପରିବାର ପୋଷୁଛନ୍ତି, ସେ ବି ଜଣେ ପରିବାର ପୋଷିପାରିବ। ସେଥିପାଇଁ ଆପଣଙ୍କର ଅହଙ୍କାର ଗର୍ବ ଛାଡ଼ିକିରି ଆପଣମାନେ କେମିତି ଆଉ ଆପଣମାନଙ୍କୁ ଚେଲା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପିଢ଼ିଟା ବଞ୍ଚେଇ ରଖିବା ପାଇଁ ସେ ଆଜି ଯେଉଁ କହିଲେ, ମୁଁ ବି ଗର୍ବ ଅନୁଭବ କଲି, ମୋତେ ବି ଭଲ ଲାଗିଲା, ଖୁସି ଲାଗିଲା। ଏବଂ ଆପଣମାନଙ୍କୁ ଆଜି ଯେଉଁ ଡ୍ରାଇଭର ସଂଘ ଏବଂ ଓଡ଼ିଶା ମହାସଂଘ ଏବଂ ଆଜି ଯେଉଁ ଡ୍ରାଇଭର ଦିବସ ପାଳନ କରୁଛ ବା ଯାହା ବି କରୁଛ, ଆପଣମାନଙ୍କୁ ମୁଁ କିଛି ଆପଣଙ୍କୁ ଯାହା ହଉ ବହୁତ ଧନ୍ୟବାଦ। ଏତିକି ଆଜି ଉପସ୍ଥିତ ରହିବାରୁ ମୁଁ ମୋ ତରଫରୁ ଧନ୍ୟବାଦ।